ବ୍ରହ୍ମପୁର ମହାନଗର ନିଗମ ୱାର୍ଡ଼ ନମ୍ବର ୪ ଅନ୍ତର୍ଗତ ଶ୍ରୀରାମ ନଗର ଶାନ୍ତିମାର୍ଗ କଲ୍ୟାଣ ମଣ୍ଡପ ପରିସରରେ ମୋ ୱାର୍ଡ଼ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଯୋଗଦେଇ ୪ ନମ୍ବର ୱାର୍ଡରେ ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର କୃଷ୍ଣଚନ୍ଦ୍ର ସାହୁ, ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସିଇଓ ଗୀତାଞ୍ଜଳି ସାମନ୍ତରାୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଜଗନ୍ନାଥ ଦାସ, ମନୋଜ କୁମାର ମହାରଣା, ବାବୁଲା ନାୟକ, ବାନାମ୍ର ନାୟକଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଶ୍ମଶାନ ଘାଟ ସେ ପ୍ରତ୍ୟେକ 8 ଦିନ 10 ଦିନ ଯାଇକି ଜେସିବି ମେସିନ୍ ଲଗେଇ।